ବର୍ତ୍ତମାନ ସମୟରେ ପେଟ୍ରୋଲ ଦର ଯେମିତି ବଢ଼ୁଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ଇ ସ୍କୁଟର ପ୍ରଚୁର ପରିମାଣରେ ଲୋକ ଗ୍ରାହକମାନେ ଆଗ୍ରହ ସହିତ ସେମାନେ କିଣୁଛନ୍ତି। ଆମେ ସିଧାସଳଖ ଆଜି ଆସିଛୁ କୋମାକି, ରାଉରକେଲାର କୋମାକି ସୋରୁମ୍ ଆସିଛୁ ଏବଂ ଚିତ୍ର ବର୍ତ୍ତମାନ ଦେଖାଯାଉଛି ବିଭିନ୍ନ ପ୍ରକାରର ଏଠି ଇ ସ୍କୁଟର ରହିଛି ଏବଂ ବାଇକ୍ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ଡିଜାଇନ୍ ମଧ୍ୟ ଏଠି ରହିଛି। ଆମେ କିଛି ଯେଉଁ ଏଠିକାର ଯେଉଁ ଅଛନ୍ତି ବୁଝାସୁଝା ଯେଉଁ କରୁଛନ୍ତି, ସିଧାସଳଖ ତାଙ୍କ ସହିତ ହିଁ ଆଲୋଚନା କରିବା ଏବଂ ପଚାରି ବୁଝିବା ଏ ଯେଉଁ ଯେତିକି ଇ ସ୍କୁଟର ରହିଛି, ଯେଉଁ ଡିଜାଇନ୍ ରହିଛି, କ'ଣ ଯେ ଫିଚର୍ସ ସବୁ ରହିଛି, ବ୍ୟାଟେରୀ କେତେ ରହୁଛି, ବିଭିନ୍ନ ଦିଗ ଉପରେ ଆମେ ଆଲୋଚନା କରିବା। ଗୋଟେ ଜାପାନିଜ ଷ୍ଟାଇଲର ଗୋଟେ ଗାଡ଼ି ଅଛି କୋମାକିର, ବହୁତ ସୁନ୍ଦର ଲୁକ୍ ଦେଉଛି ଏ ଗାଡ଼ି ଏବଂ କହିବା ଆର ଟାୟାର ମଧ୍ୟ ବହୁତ ବଡ଼ ଅଛି, ଲାଇଟିଂ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, ତାର ଡିଜାଇନିଂ ମଧ୍ୟ ବହୁତ ସୁନ୍ଦର ଅଛି। ସିଧାସଳଖ ଆମେ ଆଲୋଚନା କରିବା ଆକ୍ଚୁଆଲି।
ୟା ଫିଚର୍ ଅଛି ଆମର, ଯେଉଁକି ସବୁଠାରୁ ଲଙ୍ଗେଷ୍ଟ ଭେହିକଲ୍ ଅଛି ଆମର ଜାପାନର ମଡ଼େଲ, ମେଡ଼୍ ଇନ୍ ଜାପାନ। ୟା ଭିତରେ ଫିଚର୍ସ ଯାହା ଦେଇଛି, ବ୍ଲୁଟୁଥ୍ ଦେଇଛି, କନେକ୍ସନ୍ ଦେଇଛି, ୟାର ଯାହା ବି ଅଛି ସିଷ୍ଟମ୍ ଆପଣଙ୍କର।
ଦେଖନ୍ତୁ, ଗାଡ଼ିରେ ଆକ୍ଚୁଆଲି ରେଞ୍ଜ କେତେ ରହୁଛି?
ରେଞ୍ଜ ୟାର ଆସୁଛି 120।
କେତେ?
120।
120।
ବ୍ୟାଟେରୀ ବ୍ୟାକଅପ୍ ୟାର ଅଛି, ଫାର୍ଷ୍ଟ 0 ଟୁ 100% ଚାର୍ଜେସରେ ୟାର 120 କିଲୋମିଟର ରେଞ୍ଜ କଭର୍ କରିବ। ଠିକ୍ ଅଛି। ଅଲଗା ଜିନିଷ ୟାର ଅଛି କି ସ୍ପିଡ଼ ହେଲା ଆପଣଙ୍କର 90 ସ୍ପିଡ଼ ନେଇକି ଚାଲିବେ ଆଉ
ଧର ଗୋଟେ ଥରେ ଚାର୍ଜ ଆମେ କରିଦେବା, କେତେ କିଲୋମିଟର ପଳେଇବ?
120 କିଲୋମିଟର।
120 କିଲୋମିଟର ପଳେଇବ। ଦେଖନ୍ତୁ, କିର ମଧ୍ୟ ଫିଚର୍ସ ଭଲ ରହିଛି।
ହଁ, କିରେ ଅଛି ସବୁ ରିମୋଟ୍ ସିଷ୍ଟମ୍ କି ଅଛି। ଆପଣ ଦେଖିବେ ସବୁ ରିମୋଟ୍ ସିଷ୍ଟମ୍ ରହିଛି। ହଁ, ଏଇଟା ବାହାର କଲା ବେଳକୁ ରିମୋଟ୍ ସିଷ୍ଟମ୍ରେ ଆପଣଙ୍କର ଲକ୍ ହେବ, ଲକ୍ ହେଇକି ଚାଲିବ। ଯାହା ବି ଅଛି ସିଷ୍ଟମ୍ ୟାର ବହୁତ ବେଟର୍ ସିଷ୍ଟମ୍ ଅଛି ଏବେ।
ଦେଖନ୍ତୁ, ୟାର ରେଞ୍ଜ କେତେ ମାନେ ୟାର
ୟା କଷ୍ଟ ହେଲା ଏକ୍ସ ସୋରୁମ୍ ଆମର 1,27,000।
ଅନ୍ ରୋଡ଼ କେତେ ପଡ଼ିଯିବ?
ଅନ୍ ରୋଡ଼ ପଡ଼ିଯିବ 1,34,000 with insurance and RTO.
RTO ଅଛି।
ଜି, ରେଜିଷ୍ଟ୍ରେସନ୍ ମଡ଼େଲ୍ ଗାଡ଼ି ଏଇଟା।
ଆଚ୍ଛା, ଏଇଠି କୋମାକି ଯେଉଁ ଅଛି, ଏଇଟା କୋଉଠିକାର କମ୍ପାନୀର?
Japanese company, DT 3000।
ଆଚ୍ଛା, ଆର କ'ଣ?
ୟାର ଫିଚର୍ସ ବି ଭଲ ଅଛି। ୟାର ରେଞ୍ଜ ଅଛି 180 କିଲୋମିଟର ପର୍ ଚାର୍ଜରେ।
ଆଚ୍ଛା, ରେଟ୍ କେତେ ଅଛି?
ରେଟ୍ ଅଛି ୟାର ଅନ୍ ରୋଡ଼ ଆସିଯିବ 1,32,000।
ବ୍ୟାଟେରୀ ବ୍ୟାକଅପ୍ କେମିତି କ'ଣ?
ବ୍ୟାଟେରୀ ବ୍ୟାକଅପ୍ ଅଛି ଆପଣ 0 ଟୁ 100% ଚାର୍ଜେସରେ 180 କିଲୋମିଟର କଭର କରିବ। ଘଣ୍ଟା ଚାର୍ଜିଂ ନେଉଛି।
ହଁ, 4 ଘଣ୍ଟା।
4 ଘଣ୍ଟା ଚାର୍ଜ କଲା ପରେ 0 ଟୁ 100% ଚାର୍ଜିଂ ହେଇଗଲା ପରେ ଆପଣଙ୍କ 180 କିଲୋମିଟର ଏଇଟା ରେଞ୍ଜ କଭର କରିବ ଆପଣଙ୍କ।
ଆଚ୍ଛା, ଯଦି କହିବା ଆର ଦେହରେ କିଛି ଇନ୍ସୁରାନ୍ସ ଫିନ୍ସୁରାନ୍ସ ଅଛି?
ହଁ, ଅନ୍ ରୋଡ଼ କହିଲି ନା, ଇନ୍ସୁରାନ୍ସ ଅଛି, RTO ଅଛି, ସବୁ ଅଛି।
କହିବାର ଯେଉଁ ଯଦି ବ୍ୟାଟେରୀ ଖରାପ ହେଇଯାଏ, କିଛି ଅସୁବିଧା, ମାନେ ୱାରେଣ୍ଟି କେତେ ରହିବ?
ୱାରେଣ୍ଟି ବ୍ୟାଟେରୀ ଆମେ 3 ବର୍ଷ ଦେଇଛୁ ଏଠି। ବ୍ୟାଟେରୀ କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମେ ସେଇଟାକୁ ରିପେୟାର କରିବା କୋସିସ କରୁ। ଯଦି ରିପେୟାର ହେଲା, 3 ବର୍ଷ ରିପେୟାର କରିଦେବୁ, ଅଦରୱାଇଜ୍ ନହେଲେ ପୁରା ରିପ୍ଲେସମେଣ୍ଟ କରିବୁ ଏଠି।
ଦେଖନ୍ତୁ, ଲୋକମାନଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଥାଏ, ଯଦି ବ୍ୟାଟେରୀଟା ଧର ଖରାପ ହେଇଗଲା, ହେଲା, ତା ପାଇଁ ଆର କଷ୍ଟଟା କେତେ ପଡ଼ିଯିବ ବ୍ୟାଟେରୀ ନୂଆ କିଣି ଯଦି ଲଗେଇବା?
ନୂଆ ଯଦି କିଣିକି ଲଗାଉଛନ୍ତି, 35 ଟୁ 40 ଥାଉଜେଣ୍ଡର ବ୍ୟାଟେରୀର କଷ୍ଟ ଆସିବ।
କଷ୍ଟ ଆସିଯିବ। ଦେଖିବା, ବର୍ତ୍ତମାନ ଆଉ ଗୋଟେ କିଛି ଗାଡ଼ି ଅଛି ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ ମାନେ ବି ଆକୁ ଚଲେଇ ପାରିବେ। ଆଉ ତିନିଟି ଚକା ଅଛି ଏବଂ ଆ ଦେହରେ ମଧ୍ୟ ବହୁତ ଭଲ ଫିଚର୍ ଅଛି। ଆମେ ଭାଇଙ୍କୁ ମଧ୍ୟ ଡାକିବା ଆଉ ଥରେ, ଆର କିଛି ଫିଚର୍ସ ମଧ୍ୟ ଆମକୁ ଜଣେଇବେ। ଦେଖନ୍ତୁ, ଏଇ ଗାଡ଼ି ମଧ୍ୟ ତିନିଟି ଚକା ଅଛି, ହ୍ୟାଣ୍ଡିକ୍ୟାପ୍ ମାନେ ବି ଚଲେଇ ପାରିବେ ବୋଧେ।
ହଁ, ଏଇଟା ଆମର କ'ଣ ଅଛି, ନନ୍ ରେଜିଷ୍ଟ୍ରେସନ୍ ଭେହିକଲ୍ ଅଛି, ଯାହାକି ଆମର RTOର କିଛି ଇଏରେ ଇଏ ନାହିଁ। ତ ଇଏ ଯେକୌଣସି ଚାହିଁଲେ ଚଲେଇ ପାରିବେ ଭଲ କରିକି। ଆର ଏଇଟା ତିନିଟା ମାନେ ଚକା ଦିଆହେଇଛି, ଯାହା ଆରାମରେ ହ୍ୟାଣ୍ଡିକ୍ୟାପ୍କୁ ମେଣ୍ଟେନ୍ କରିକି ଚଲେଇ ପାରିବେ।
ଆଚ୍ଛା, ଆଉ ଯଦି କହିବି ଆର କେମିତି କ'ଣ କଷ୍ଟ ଅଛି ଏଇ ଗାଡ଼ିର?
ଏଇଟା 1,05,000।
1 ଲାଖ 5,000।
5,000।
ଆ ଦେହରେ ଯଦି ଆମେ ଥରେ ଚାର୍ଜ କରିବା, କେତେ କ'ଣ ଏମିତି ଯିବ?
ୟାର ଯାଉଛି କିଲୋମିଟର ରେଞ୍ଜ ଆମର କଭର କରିବ 80 ଟୁ 90 କିଲୋମିଟର।
90 କିଲୋମିଟର।
90 କିଲୋମିଟର।
ଠିକ୍ ଅଛି। ବ୍ୟାଟେରୀ ୱାରେଣ୍ଟି କେତେ ରହିବ ଆର ବ୍ୟାଟେରୀ?
ୱାରେଣ୍ଟି 3 ବର୍ଷ। ଆମର ଲିଥିୟମ୍ ବ୍ୟାଟେରୀ ଆଉ ଜେଲ୍ ବ୍ୟାଟେରୀ ଦୁଇଟା ଚାଲୁଛି। ଲିଥିୟମ୍ ବ୍ୟାଟେରୀ ଆମର 3 ବର୍ଷ ୱାରେଣ୍ଟି ଦେଉଛୁ, ଜେଲ୍ ବ୍ୟାଟେରୀ ଆମେ ଗୋଟେ ବର୍ଷ ୱାରେଣ୍ଟି ଦେଉଛୁ।
ଦେଖନ୍ତୁ, ଆଉ ବିଭିନ୍ନ ପ୍ରକାର କୋମାକିରେ ଯେଉଁ ସୋରୁମ୍ରେ ଅଛି, ବିଭିନ୍ନ ପ୍ରକାର ଏଠି ଗାଡ଼ି ମଧ୍ୟ ରହିଛି, ବିଭିନ୍ନ ମଡ଼େଲ ମଧ୍ୟ ରହିଛି। ଆଉ ଗୋଟେ ମଡ଼େଲ ଆପଣଙ୍କୁ ଦେଖିବାକୁ ଚାହିଁବି, ଗୋଟେ ଭଲ ସ୍କୁଟି, ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର କଲର୍ ଅଛି, ବିଭିନ୍ନ ପ୍ରକାର କଲର୍ ମଧ୍ୟ ଅଛି। ଆମେ ସିଧାସଳଖ ଆମେ ଆଲୋଚନା କରିବା। ଦେଖନ୍ତୁ, ଆମେ ତ ଆହୁରି ଗାଡ଼ି ଆମେ ଦେଖିଲେ, ଏଇ ଯେଉଁ ସ୍କୁଟି ଗୋଟେ ଯେଉଁ ରହିଛି, ଏଇ ଯେଉଁ ବ୍ଲାକ୍ କଲର୍ ଅଛି, ରେଡ଼୍ କଲର୍, ୟେଲୋ କଲର୍, ଏଇସବୁ ରହିଛି, ବହୁତ ସୁନ୍ଦର ସୁନ୍ଦର କଲର୍ ଅଛି। ଆର ଫିଚର୍ ସବୁ କ'ଣ ଅଛି?
ୟାର ଆମର ବହୁତ ଗୋଟେ ଭେସ୍ପା ମଡ଼େଲ ଟାଇପ୍ର ଗୋଟେ ଭେହିକଲ୍ ଅଛି, ଯାହାକି ତିନି ଟାଇପ୍ର ମଡ଼େଲ ଆସିଲା। ଫାର୍ଷ୍ଟ ଆମର ଅଛି ସେ ହ୍ୱାଇଟ୍ ରଙ୍ଗର ଯେଉଁ ହ୍ୱାଇଟ୍ ରଙ୍ଗର ଯେଉଁ ଗାର୍ଡ଼ ଲାଗିଛି, ସେଇଟା ହେଲା ଆମର ରେଜିଷ୍ଟ୍ରେସନ୍ ମଡ଼େଲ, ଆଉ ଏଇଟା ହେଲା ୱିଦାଉଟ୍ ରେଜିଷ୍ଟ୍ରେସନ୍ ମଡ଼େଲ।
ଏଗୁଡ଼ା?
ଏଇଟା ବି ୱିଦାଉଟ୍ ରେଜିଷ୍ଟ୍ରେସନ୍ ମଡ଼େଲ।
ୟା କଷ୍ଟ ଆସୁଛି ଆମର 65,000। ୟା ରେଞ୍ଜ ଆସିବ ଆପଣଙ୍କର 60 to 70 kilometer per charge।
କେତେ କେତେ ଘଣ୍ଟା ଲାଗୁଛି ଚାର୍ଜିଂଟା?
ଚାର୍ଜିଂ ପାଇଁ 3 to 4 hours ଲାଗିବ ଚାର୍ଜିଂ ପାଇଁ ୟାର।
ଆଚ୍ଛା, ଆ ଦେହରେ ମାନେ କାପାସିଟି, ବସିବା କାପାସିଟି କେତେ ରହୁଛି?
2 ପର୍ସନ୍।
2 ପରସେଣ୍ଟ। ଓଜନ କେତେ କେତେ ସହିପାରିବ?
ହଁ, ଓଜନ 200 କେଜି।
200 କିଲୋ ଧରିଦେବ।
ଜି ହଁ, 200 କେଜି ଆରାମ ଧରିବ।
ଆଚ୍ଛା, ଏଇ କେତେଟା କଲର୍ ଆ ଦେହରେ ଭେରାଇଟି ଆସୁଛି?
ୟାର 10ଟା କଲର୍ ଆସୁଛି। ଫିଲହାଲ ଆମ ପାଖରେ ପାଞ୍ଚଟା କଲର୍ ବଞ୍ଚିଛି, 10ଟା କଲର୍ ୟାର ଆସେ ଛୋଟ ଗାଡ଼ିର।
ଆଚ୍ଛା, ଆପଣଙ୍କ ଯେଉଁ ଗାଡ଼ି ଯେଉଁ ଯେତିକି ଆମେ ଦେଖିଲେ, କେତେ କେତେ ପ୍ରକାର ସବୁ ଡିଜାଇନ୍ ଅଛି, ଗାଡ଼ି ଅଛି?
ଆମର 11ଟା ମଡ଼େଲ୍ ଅଛି ଆମର ନନ୍ ରେଜିଷ୍ଟ୍ରେସନରେ, ଛଅଟା ଡିଜାଇନ୍ ଅଛି ଆମର ରେଜିଷ୍ଟ୍ରେସନ୍ ମଡ଼େଲରେ।
ଆଚ୍ଛା, ବଜେଟ୍ ହିସାବରେ ଯେଉଁ କହିବା, ଲୋକଙ୍କ ବଜେଟ୍ ହିସାବରେ ଯେଉଁ ଶସ୍ତା ଗାଡ଼ି ଦରକାର।
ଆମର 50,000ରୁ ନେଇକି, ଆମର ସ୍କୁଟି ମଡ଼େଲ୍ ଯେଉଁ ଆସୁଛି, 53,000ରୁ ନେଇକି 1,30,000 ପର୍ଯ୍ୟନ୍ତ ରେଞ୍ଜରେ କଭର୍ କରୁଛି।
ଆଚ୍ଛା, ନିଶ୍ଚିତ ଭାବରେ ଆଉ ଗୋଟେ ଗାଡ଼ି ଅଛି, ଯେଉଁଟାକି ଇ-ବାଇକ୍ ଯେଉଁଟା କହିବା। ଏମିତି ସ୍କୁଟର ଆମେ ଦେଖିଲେ, ଇ-ବାଇକ୍ ମଧ୍ୟ ଏଠି ଅଛି। ଆମେ ସିଧାସଳଖ ସେଇ ବାଇକ୍ର ଆମେ ଦେଖିବା, ସେଇ ବାଇକ୍ର ଫିଚର୍ କେମିତି ଅଛି, କେତେ କିଲୋମିଟର ରେଞ୍ଜ ଯାଉଛି। ବର୍ତ୍ତମାନ କୋମାକିର ଯେଉଁଟା ସର୍ଭିସ୍ ସେଣ୍ଟର ରହିଛି, ଆମେ ବର୍ତ୍ତମାନ ସେଇଠି ଅଛୁ। ସେଇଠି କିଛି ଯେଉଁ ବାଇକ୍ ଅଛି, ସେଇ ବାଇକ୍ର ମଧ୍ୟ ଆମେ ଫିଚର୍ ସବୁ ଜାଣିବା। MX 3 କୋମାକିର ଗୋଟେ ବାଇକ୍ ଅଛି, ସିଧାସଳଖ ଟିକେ ଆଲୋଚନା କରିବା। ଭାଇ ଦେଖନ୍ତୁ, ଆମେ ବାଇକ୍ଟି ଏଇଠି ଛିଡ଼ା ହେଇଛି ଆକ୍ଚୁଆଲି।
ଫିଚର୍ସ ଅଛି ୟାର। ଏ ଆମର ତିନିଟା ପାଞ୍ଚଟା ଆମର ମଡ଼େଲ୍ ଅଛି ବାଇକ୍ର, ଯିଏକି ଆମର ପାଞ୍ଚଟା ମଡ଼େଲ୍।
ଆଚ୍ଛା।
ଏବେ MX3 ଗୋଟେ ମଡ଼େଲ୍ ଏମିତି ଅଛି ଯାହା ରେଞ୍ଜ ଅଛି ଆପଣଙ୍କର 90 to 100 kilometer range ଦେଖାଉଛି, କଭର୍ କରୁଛି।
ଆଚ୍ଛା, କେତେ ଚାର୍ଜ କଲେ କେତେ କିଲୋମିଟର ପାଇବ?
ଠିକ୍ ଅଛି। ଇଏ ବ୍ୟାଟେରୀ ଚାର୍ଜେସ୍ ୟାର 4 ଘଣ୍ଟାର ଚାର୍ଜେସ୍ ରହୁଛି ଆମର, 90 to 100 kilometer।
କେତେ କିଲୋମିଟର ଯିବ ଏଟା?
ଗାଡ଼ିର ଡିସପ୍ଲେ ଉପରେ ଅଛି ୟାର, ଆପଣ ଦେଖିବେ ରେସ୍ ସିଷ୍ଟମ୍ ଅଛି ୟାର। ରେସ୍ ସିଷ୍ଟମ୍, ରେସ୍ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେମିତି ଆପଣ ଇଏ କରିବେ, ସେଇ ହିସାବରେ ଏଇଟା ରନ୍ କରିବ। ଫାର୍ଷ୍ଟରେ ଆପଣଙ୍କର 25, 15 kilo, 15ର ଆଭରେଜ୍ ଦେଖେଇବ, ସେକେଣ୍ଡରେ ଆପଣଙ୍କର 20ରେ ଆଭରେଜ୍ ଦେଖେଇବ, ଆଉ ଆପଣଙ୍କର ଥାର୍ଡ଼ରେ ଆପଣଙ୍କର 25ରେ ଆଭରେଜ୍ ଦେଖେଇବ।
ଏ ଗାଡ଼ିର ମେନ୍ ହେଉଛି ରିଭର୍ସ ସିଷ୍ଟମ୍ କ'ଣ ଅଛି?
ରିଭର୍ସ ସିଷ୍ଟମ୍ ଅଛି। ରିଭର୍ସ ସିଷ୍ଟମ୍ କଲେ ବ୍ୟାକ୍, ହାଲକା ବ୍ୟାକ୍ ନେଇକି, ଯେମିତି ଆପଣ ଉଠାଣିରେ ରହିଲେ, ରିଭର୍ସ ସିଷ୍ଟମ୍ ଲଗେଇକି ହାଲକା ବ୍ୟାକ୍ କରିକି ଆପଣ ଗାଡ଼ିକୁ ଆଗକୁ ପୁଣି ବଢ଼େଇ ପାରିବେ।
ଗାଡ଼ିର କଷ୍ଟ କେତେ ରହିବ?
ଗାଡ଼ିର କଷ୍ଟ ଏଇଟା ଆସିବ ଆମର 1,15,000 ଟଙ୍କା।
1,15,000। ଏଇଟା କ'ଣ ଅନ୍ ରୋଡ଼ ପ୍ରାଇସ୍?
ଇଏ ଅନ୍ ରୋଡ଼ ପ୍ରାଇସ୍ ଅଛି।
On road price. ଏଇଟା ଇଏ ରହିବ, ଇନ୍ସୁରାନ୍ସ ସବୁ ରହିବ?
ନା, ଏଇଥିରେ ଏବେ ଇନ୍ସୁରାନ୍ସ ନାହିଁ। ଏଇଟା ଆମର ନନ୍ ରେଜିଷ୍ଟ୍ରେସନ୍ ଭେହିକଲ୍ ଏଇଟା ଆସୁଛି।
ଆଚ୍ଛା, ଆପଣ ଶୁଣୁଥିଲେ ବିଭିନ୍ନ ପ୍ରକାର ଇ ସ୍କୁଟର କୋମାକିର ଇ-ବାଇକ୍ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ କୋମାକିର ରେଞ୍ଜର ବୋଲି ଗୋଟେ ବାଇକ୍ଟେ ଅଛି, ବହୁତ ସୁନ୍ଦର ଲୁକ୍ ଦେଉଛି ଏଇ ବାଇକ୍ଟି। ସିଧାସଳଖ ଏଇ ବିଷୟରେ ମଧ୍ୟ ବାଇକ୍ ବିଷୟରେ ଟିକେ ଆଲୋଚନା କରିବା। ବହୁତ ସୁନ୍ଦର ଅଛି ପୁରା, ଆପଣଙ୍କର ଲାଗିବନି ଇ ସ୍କୁଟର ଭଳିଆ, ପେଟ୍ରୋଲ ଗାଡ଼ି ଭଳିଆ ହିଁ ଦେଖାଯାଉଛି, କିନ୍ତୁ ବହୁତ ଭଲ ଫିଚର ସେଇ ଗାଡ଼ିରେ ମଧ୍ୟ ରହିଛି। ଆମେ ସିଧାସଳଖ ଯାହା ଆମେ କଥାବାର୍ତ୍ତା ଆଲୋଚନା କରୁଥିଲେ, ତାଙ୍କ ସହିତ ଆମେ ଆଉ ଥରେ ଆଲୋଚନା କରିବା। ଏ ଗାଡ଼ିର ଟୋଟାଲି ଫିଚର୍ସ ଉପରେ ହିଁ ଆଲୋଚନା ଆମେ କରିବା। ଦେଖନ୍ତୁ, ଏଇ ଯେଉଁ ବାଇକ୍ଟେ ରହୁଛି, ଆମେ ବାଇକ୍ଟା ଆମେ ଦେଖୁଛୁ, କୋମାକି ରେଞ୍ଜର ଗୋଟେ ଗାଡ଼ିଟେ ରହିଛି ବାଇକ୍ଟେ। ଆର ଫିଚର ସବୁ କ'ଣ ରହିଛି?
ୟାର ସାର୍ ଫିଚର୍ ଅଛି, ଇଏ ଆମର ହେଲା registration model vehicle। Registration model vehicle ଅଛି, ଯାହାକି ୟା ରେଞ୍ଜ କଭର୍ କରୁଛି 220 କିଲୋମିଟର ପର୍ ଚାର୍ଜେସ୍ରେ।
କେତେ ଚାର୍ଜ?
ପର୍ ଚାର୍ଜ ମିନ୍ସ ଆପଣ 0 to 100% ଯେଉଁ ଚାର୍ଜ ହେଉଛି, 4 ଘଣ୍ଟା ଚାର୍ଜିଂ ଆମର ଯେଉଁ ଲାଗୁଛି, ସେଇଥିରେ 220 କିଲୋମିଟର ଇଏ କଭରେଜ୍ କରୁଛି କିଲୋମିଟରଟା। ୟା କଷ୍ଟ ଆମର ଅନ୍ ରୋଡ଼ ଆସିଯାଉଛି 1,93,000 rupees।
ଆଚ୍ଛା, ଦେଖନ୍ତୁ, ଏଇଟା କ'ଣ ବୁଲେଟ୍ ଟାଇପ୍ର?
ଯେ ଇଏ ଟୋଟାଲ୍ ବୁଲେଟ୍ ଟାଇପ୍ର। ବୁଲେଟ୍ କହିବେ କ'ଣ, ୟାକୁ ହାର୍ଲି ଡେଭିଡସନ୍ ଷ୍ଟାଇଲ୍ରେ କହିବେ।
ଆଚ୍ଛା, ଆର ସାଉଣ୍ଡ ଫାଉଣ୍ଡ ଏମିତି କିଛି?
ସାଉଣ୍ଡ ଫାଉଣ୍ଡ ପୁରା ସ୍ମୁଥ୍ ସାଉଣ୍ଡ ଅଛି। ୟା 1,93,000 rupees cost ଅଛି।
କୋମାକି ଇ ସେଣ୍ଟର ମଧ୍ୟ ଅଛୁ ଏବଂ ଏଇ ଇ ସ୍କୁଟର ଯେଉଁମାନେ ଗ୍ରାହକମାନେ ଯେଉଁ କିଣୁଛନ୍ତି, ତାଙ୍କ ମଧ୍ୟ ଜଣେ ଗ୍ରାହକ ମଧ୍ୟ ସୋରୁମ୍ରେ ଅଛନ୍ତି। ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ ଯେଉଁ ସ୍କୁଟି ସେମାନେ ଯେଉଁ କିଣିଛନ୍ତି ଆଉ ଘରକୁ ନେଇକି ଯାଇଛନ୍ତି, କେମିତି ତାଙ୍କ ପରଫର୍ମାନ୍ସ ସ୍କୁଟି ତାଙ୍କୁ ଦେଉଛି, ସିଧାସଳଖ ଆଲୋଚନା କରିବା। ଦେଖିବା।
आज का डेट में जैसे पेट्रोल का दाम को, महंगाई को देखते हुए हम बहुत पहले से डिसाइड किए थे कि हमको एक इलेक्ट्रिक बाइक लेना है। तो 8 तारीख को, अगस्त महीना 8 तारीख को हम ये X4 गाड़ी लिए हैं मेरा मैडम के नाम से। गाड़ी ठीक है, हम सेटिस्फाइड हैं इसमें।
स्पीड कितना है?
स्पीड ठीक है, स्पीड 50, 60, 60 का स्पीड है।
रजिस्ट्रेशन वाला है बिना?
नहीं, बिना रजिस्ट्रेशन वाला है।
कितना अच्छा लग रहा है गाड़ी चलाने?
गाड़ी हम सेटिस्फाइड हैं।
35
हाँ, सेटिस्फाइड है, कोई प्रॉब्लम नहीं है। मेरा बच्चा अपना ट्यूशन भी जाता है इसी बाइक से, ऐसा कोई दिक्कत नहीं है।
कॉस्ट कितना क्या है गाड़ी का?
हमको 1 लाख रुपया पड़ा था।
1 लाख।
जी।
डॉक्यूमेंट्स क्या क्या था सही था?
डॉक्यूमेंट्स तो कोई ज़रूरत नहीं पड़ा है यहाँ पर, इसलिए कि रजिस्ट्रेशन बिना रजिस्ट्रेशन का गाड़ी है और बिना DL का भी ये गाड़ी चला सकते हैं। अपना हेलमेट, सिक्योरिटी के लिए हेलमेट लगा सकते हैं।
कितना डाउन पेमेंट में गाड़ी मिल जाए?
हम 50,000 रुपये डाउन पेमेंट दिए थे।
अच्छा।
जी, 50,000 का फाइनेंस कराए हैं।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ ଆମେ ଯେଉଁ ସୋରୁମ୍ରେ ଯେଉଁ ଅଛନ୍ତି ଆମ କର୍ମଚାରୀ ଅଛନ୍ତି, ସିଧାସଳଖ ଆମ ବିଭିନ୍ନ ଗାଡ଼ିର ଫିଚର୍ସ ବତାଉଥିଲେ, ତାଙ୍କ ରେଟ୍ କେତେ ଅଛି, କେତେ କିଲୋମିଟର ମଧ୍ୟ ଯାଇପାରିବ। ଏବଂ ଆଉ ଗୋଟେ କଥା କହିବି, ଏଠି ଆପଣ 20,000, 30,000 ଟଙ୍କା, 50,000 ପର୍ଯ୍ୟନ୍ତ ମଧ୍ୟ ଡାଉନ୍ ପେମେଣ୍ଟ ଦେଇକି ମଧ୍ୟ ଗାଡ଼ି କିଣିପାରିବେ। ରେଜିଷ୍ଟ୍ରେସନ୍ ମଧ୍ୟ ଗାଡ଼ି ଅଛି, ବିନା ରେଜିଷ୍ଟ୍ରେସନ୍ ବାଲା ବି ଗାଡ଼ି ଅଛି। 50,000ରୁ ଆରମ୍ଭ କରିକି 2 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ କୋମାକିର ମଧ୍ୟ ଗାଡ଼ି ରହିଛି। ଆପଣ ଆସନ୍ତୁ ଏବଂ ଗାଡ଼ି କିଣନ୍ତୁ। ଭଲ ଫିଚର୍ସ ରହିଛି ଏବଂ ଭଲ ପରଫର୍ମାନ୍ସ ମଧ୍ୟ ଏ ଗାଡ଼ି ଦେଉଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଓଡ଼ିଶା ଭାସ୍କର।